ଗୋଡ଼ ଭାଙ୍ଗି ପୋଲିସ ଭ୍ୟାନ୍ ପାଖରେ ଠିଆ ହୋଇଛି ମାଟି। ଆଖିର ଲୁହ ଆଉ ମନର କୋହକୁ ଚାପି ସେ ତା ଛୁଆଟିର ମୃତ୍ୟୁର କାରଣ ଜାଣିବାକୁ ଚାହୁଁଛି। ଝିଅ ଦେହ ଯଦି ଖରାପ ଥିଲା, ସ୍କୁଲ ଦିଦି ସାର୍ମାନେ ରାତିକା ରାତି କାହିଁ ମେଡିକାଲ ନେଇ ଆସିଲେନି? ସକାଳୁ ମୋ ଝିଅ ମରିବା ପରେ ତାକୁ ମେଡିକାଲ ଆଣି ଦେଖାଉଛନ୍ତି। କିଛି ଏମିତି ଅଭିଯୋଗ କରି ଝିଅର ଶେଷ ଦେଖା ଟିକେ ପାଇଁ ଅପେକ୍ଷା କରିଛି ମାଟି।
କହିଲେ ସକାଳୁ ତମ ଛୁଆଟା ଥଣ୍ଡା ଟିକେ ହେଲା, ଗୋଡ଼ ହାତ ଆଉ ଭଲ ଟିକେ ଲାଗୁନାହିଁ କହିଲେ ବେଳେ ମେଡିକାଲ ଆସିଛୁ, ଆଉ ଆସ କହିଲେ ବେଳେ ଆସିଛୁ।
କିଏ କହିଲା ତମକୁ?
ସାର୍ ଫୋନ କରିଥିଲେ।
କେନ୍ ସାର୍?
ଏଟା ମୁଇଁ ତ ନାଇଁ ଜାଣି ନା ସାର୍।
ସାର୍ ଜଣେ ଫୋନ କରିଥିଲେ?
ହଁ।
ଆସିଲା କୋଉଠି ଦେଖିଲ ନା କି ନାଇଁ?
ନିହେ ଦେଖୁ ଆମେ ଛୁଆ।
କାଁ ଶୁଣିଲ?
କାଁ ଶୁଣନୁ, ଛୁଆ ତ ନାଇଁ ନ କହୁଛନ୍।
ଆଗରୁ କେବେ ଦେହ ଖରାପ ହେଇଥିଲା?
ନାଇଁ।
କେବେ ନାଇଁ?
ନାଇଁ, ଏମିତି ଥଣ୍ଡା ଖାସ ହେଉଥିଲା ନହେଲେ।
ସେ ରାତିରେ କଣ ଅସୁସ୍ଥ ହେଲା, ତାକୁ ସକାଳୁ ମେଡିକାଲକୁ ଆଣିଲେ ବୋଲି କହୁଛନ୍ତି, ସେଇଟା ଅବହେଳା।
ହେଟା ଆଉ ସାର୍ ଆମେ ଆଉ କେନ୍ତା ଜାଣମୁ, ହେଟା ଆମେ ଆଉ ଥିନୁ ସେ ଦିଦି ମାନେ କହୁଛନ୍ ନାଇଁ, ସକାଳେ ତ ବୁରସ କରଲା, ଝାଡ଼ା ଗଲା, ତାରନୁ ମେଡିକାଲ ଆଣିଛୁ ଆମେ।
ଆପଣଙ୍କୁ କହିଥିବେ ଚିକିତ୍ସା ହେଲା ବେଳକୁ ମଲା ନା ଆଗରୁ ମରିଥିଲା ବୋଲି ଏମିତି କି ବାଟରେ?
ଚିକିତ୍ସା ହେଲା ମାନେ ବ୍ଲଡ ଟେଷ୍ଟ ବି କରୁଥିଲେ, ସେତେବେଳେ ତ ନାଇଁ ଥିଲା ବୋଲି କହୁଛନ୍।
ଦର୍ଶକ ବନ୍ଧୁ, ରେଢ଼ାଖୋଲ ଥାନା ନାକଟିଦେଉଳ ବ୍ଲକ ମୁଟୁରୁମୁଣ୍ଡା ଆଶ୍ରମ ସେବାଶ୍ରମରେ ସନ୍ଦେହଜନକ ଭାବରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲେ ଓ ତାଙ୍କ ଘର ଦେବଗଡ଼ ଜିଲ୍ଲା ରିଆମାଳ କୁଲବସା ଗ୍ରାମରେ ବୋଲି ଜଣାପଡ଼ିଛି। ତାଙ୍କ ନାମ ଜସ୍ମିନ୍ତା ବାଡ଼ାୟୁ। ଚଳିତ ବର୍ଷ ସେ ମୁଟୁରୁମୁଣ୍ଡା ସେବାଶ୍ରମରେ ପାଠ ପଢ଼ୁଥିଲେ। ବିଳମ୍ବିତ ରାତିରେ ଦେହ ଅସୁସ୍ଥ ହେବା ଅନୁଭବ କରିଥିଲେ। ବଡ଼ ଭଉଣୀ ମେଟ୍ରୋନ୍ ଜୟନ୍ତୀ ବାଳା ସାହୁଙ୍କୁ ଏନେଇ ଜଣାଇଥିଲେ। ରାତି ଅଧିକ ହେବାରୁ ଚିକିତ୍ସା ପାଇଁ ନ ନେଇ ସକାଳ ଯାଏଁ ଅପେକ୍ଷା କରିଥିଲେ ମେଟ୍ରୋନ୍। ଦେହ ଅଧିକ ଖରାପ ହେବାରୁ ସକାଳୁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ପ୍ରଧାନ ଶିକ୍ଷକ ପ୍ରଣବ କିଶୋର ପ୍ରଧାନ ନେଇ ଭର୍ତ୍ତି କରିଥିଲେ। ଆଉ ଚିକିତ୍ସିତ ଅବସ୍ଥାରେ ଡାକ୍ତର ଛାତ୍ରୀ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପରିବାର ଲୋକ ପହଞ୍ଚିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ସେପଟେ ଦେହ ଖରାପରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି କି ଆଉ କେଉଁ କାରଣରୁ ମୃତ୍ୟୁ ହୋଇଛି, ତାହା ସନ୍ଦେହ ସୃଷ୍ଟି କରୁଥିବା ନେଇ କହିଛନ୍ତି ପରିବାର ଲୋକେ। ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।